ଖତ୍ ଖାଉଛେ କଲ୍ୟାଣ ମଣ୍ଡପ୍, 6 ବଛର୍ ହେବା ପାଲଟିଛେ ଭୂତକୋଠି। ମରାମତି କି ନୂଆ ବନାବାରକେ ପାଶରିଦେଲେ ଆଘରର୍ ବିଜେଡି ସରକାର୍। ନୂଆ କଲ୍ୟାଣ ମଣ୍ଡପ୍ ଲାଗି ନୂଆ ବିଜେପି ସରକାରକୁ ଦାବି ଜନେଇଛନ୍ ଲୋକମାନେ। ଦେଖୁନ୍ ରିପୋର୍ଟ।
ଖତ୍ ଖାଉଛେ କଲ୍ୟାଣ ମଣ୍ଡପ୍, 6 ବଛର୍ ହେବା ପାଲଟିଛେ ଭୂତକୋଠି। ମରାମତି କି ନୂଆ ବନାବାରକେ ପାଶରିଦେଲେ ଆଘରର୍ ସରକାର୍। ନୂଆ କଲ୍ୟାଣ ମଣ୍ଡପ୍ ଲାଗିର୍ ନୂଆ ସରକାରକୁ ଦାବି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହରର ୱାର୍ଡ ନମ୍ବର 2 ନେ ଥିବାର କଲ୍ୟାଣ ମଣ୍ଡପ। କେନ୍ସି ବିଲ୍ କାର୍ଯ୍ୟକ୍ରମ ହେଲେ ଇ କଲ୍ୟାଣ ମଣ୍ଡପ ଉପରେ ନିର୍ଭର କରସନ୍ ଇଠାନର ଲୁକେ। ହେଲେ ଆଜକେ 6 ବଛର ହେବା ଭଙ୍ଗା ଦଦରା ଅବସ୍ଥା ଥି ପଡ଼ିଛେ ଇ କଲ୍ୟାଣ ମଣ୍ଡପ। ଚାରିକୁଥି ଗଛ ଲତାରେ ଭରି ହେଇଥିବାର ବେଲେ ବାଉଣ୍ଡରୀ ସବୁ ଭାଙ୍ଗିଗଲାନ। କାନ୍ଥି ସ୍ଲାବରୁ ଛଡ଼ ଦିଶୁଥିବାର ବେଲେ ଝରକା କବାଟ ଭିଲ୍ ଭାଙ୍ଗିଗଲାନ।
ବିଲ୍ଡିଂଟା ପୁରା ଡ୍ୟାମେଜ୍ ହେଇକରି ପଡ଼ିଛେ, ଛାତରୁ ସବୁ ସ୍ଲାବଟା ଖସି ପଡ଼ୁଛେ। ସେଟା ନୂଆ ନୂତନ ହିସାବରେ ସେଟା ବନାଯାଉ। ଏଇଟା ଆମ ସମାଜ ବାଲେ ସମସ୍ତେ କହୁଛନ୍ତି, ଖରିଆର ଟାଉନର ସେଟା ଏଇଟା ଅନୁରୋଧ।
ଆମର 2 ନମ୍ବର ୱାର୍ଡ଼ର ଏତେ ହେଲ୍ପ ହେଉଥିଲା। ଆମେ ଗରିବ ତବଦେର ଲୋକମାନେ, କିନ୍ ଆମେ ବଡ଼ ଲୋକ ନାଇଁସେ। ଆମର୍ ବିହା ବର୍ତ୍ତମାନ ସବୁ କିଛିରେ ଆମର୍ କାମ ଆସୁଥିଲା। ଆମର୍ ପହନା କେନ୍ ବାହାର ଆଡ଼ୁ ଆସିଗଲା ବେଲେ ତାଙ୍କର୍ ବି ହେଲ୍ପ ହେଇଯାଉଥିଲା। ଆଜି ସେଟା ଏନ୍ତା ହେଇକରି ଖଣ୍ଡର ହେଇଗଲା, ଯେନ୍ଟାକି ଭୂତ ବଙ୍ଗଲା ବାଗି ଦିଶୁଛେ। ଚାରିଆଡ଼େ ଗଛ ଖୁଟ, ଯେନ୍ତାକି ସେଟା ସରିଗଲା ବାଗି ଲାଗୁଛେ। ଗୋଟେ ଗଭର୍ଣ୍ଣମେଣ୍ଟର ସମ୍ପତ୍ତି ଇ ହିସାବରେ ନଷ୍ଟ ହେବା, ଏଟାକେ ଭଲ୍ କଥା ଆଜ୍ଞା?
ସମସ୍ୟା ବାବଦେ ଆଘରର୍ ବିଜେଡି ସରକାରକେ ବନେଥର ଦାବି କରିଛନ୍ ଇନ ଲୁକେ। ଲୁକର ଅଭିଯୋଗ, ନା ପୁନରୁଦ୍ଧାର ହେଲା ନା ନୂଆ କଲ୍ୟାଣ ମଣ୍ଡପ ବନି ପାରିଲା। ବିହାଘର କି ବଡ଼ୁଘର ହେଲେ ଜାଗାଟେ ନାଇଁ ଥିବାର ଲାଗି କେତେ ନାଇଁ କେତେ ଅସୁବିଧାର ସାମ୍ନା କରସନ୍। ସିଆଡ଼େ ଇ ବାବଦେ ପଚରାବାରନୁ କଥା ଲାଗିଛେ, ସମାଧାନ କରାଯିବା କହିଛନ୍ ଖଡ଼ିଆଲ ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ।
ଆଗେ ତ ଆଜ୍ଞା ଭଲ୍ ଥିଲା କଲ୍ୟାଣ ମଣ୍ଡପ, ସବୁ କାର୍ଯ୍ୟକ୍ରମ ହଉଥିଲା, ବିହା ବରପନ ହଉଥିଲା, ମିଟିଂ ଫିଟିଂ ହଉଥିଲା। ଆମର ପାରାର କେନ୍ ମରି ହଜନ ଗଲେ ତାର ଦଶା କ୍ରିୟାକର୍ମ ହଉଥିଲା। 6-7 ବରଷ ହେଲା ବନ୍ଦ ଅଛେ, ପୁରା ଜଙ୍ଖର ବନି ଯାଇଛେ ନା। ତାକେ ରିପେୟାରିଂ କଲେ और କାମ ଦେତା।
ତ ଆମର ଏବେ କାଉନସିଲ୍ ମିଟିଂ ହେଇଥିଲା, କାଉନସିଲ୍ ମିଟିଂ ଡିସାଇଡ଼୍ କରାହେଇଛି ସେଟା ଆମେ ଡିମୋଲିସ୍ କରିବୁ, ସେ ଜାଗାରେ ଗୋଟେ 300 seated multipurpose hall କରାଯିବାର ବ୍ୟବସ୍ଥା କରାହେଉଛି।
କଲ୍ୟାଣ ମଣ୍ଡପର ପୁନରୁଦ୍ଧାର ସାଙ୍ଗେ ନୂଆ ଘର ବନାବାର ଲାଗି ନୂଆ ସରକାରକେ ଦାବି କରୁଛନ୍ ଲୁକେ। ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।